ବନ୍ଧୁମାନେ, ଦେଖି ରଖନ୍ତୁ କି National Bank for Agriculture and Rural Development ତରଫରୁ 2021 ମସିହା ପାଇଁ ଗୋଟେ ବହୁତ ବଡ଼ ଭେକେନ୍ସିର ରିକ୍ରୁଟମେଣ୍ଟ ଆସିଯାଇଛି। ତ ଏହାକୁ କେଉଁମାନେ ଆବେଦନ କରିପାରିବେ ଏବଂ କିପରି ଆବେଦନ କରିବେ, ଜଣେ ପ୍ରାର୍ଥୀ ଆବେଦନ କରିବାକୁ ହେଲେ ତା ପାଖରେ କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ଏକ୍ଜାମ୍ ପାଟର୍ନ କ'ଣ ରହୁଛି ଏବଂ ସିଲାବସ୍ କ'ଣ ରହୁଛି, ସବୁକିଛି ଜଣାଇଦେବି ମୁଁ ଏଇ ଭିଡ଼ିଓ ମାଧ୍ୟମରେ। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ପ୍ରଥମେ ଦେଖନ୍ତୁ, ଜବ୍ଟିର ଅର୍ଗାନାଇଜେସନ୍ ରହୁଛନ୍ତି National Bank for Agriculture and Rural Development, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ରହୁଛି। Who can apply? ଏହାକୁ ଅଲ୍ ଇଣ୍ଡିଆର ପ୍ରାର୍ଥୀମାନେ ଆବେଦନ କରିପାରିବେ। ସର୍ବଭାରତୀୟ ସ୍ତରରେ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଉଭୟ ମହିଳା ଏବଂ ପୁରୁଷ ପ୍ରାର୍ଥୀମାନେ ଏହି ଜବ୍ଟିକୁ ଆବେଦନ କରିପାରିବେ। ଟୋଟାଲ୍ ଭେକେନ୍ସି କଥା ଯଦି କହିବା, 148 ଗୋଟି ଭେକେନ୍ସି ପାଇଁ ରିକ୍ରୁଟମେଣ୍ଟ ରହିଛି। ତେବେ ଆପ୍ଲିକେସନ୍ ମୋଡ଼୍ କ'ଣ ରହୁଛି ଦେଖନ୍ତୁ ନା, ଅନଲାଇନ୍ ଆପ୍ଲିକେସନ୍। ପ୍ରାର୍ଥୀମାନେ ଏହାକୁ ଅନଲାଇନ୍ ଜରିଆରେ ଆବେଦନ କରିପାରିବେ, ଯାହାର କି ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଆପଣଙ୍କୁ ମିଳିଯିବ। ତେବେ ଆପ୍ଲାଏର ଷ୍ଟାର୍ଟିଂ ଡେଟ୍ ରହୁଛି 17 ଜୁଲାଇ 2021ରୁ ଏହା ଷ୍ଟାର୍ଟିଂ ହୋଇସାରିଛି ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି 7 ଅଗଷ୍ଟ 2021। ତ ଏହାରି ଭିତରେ ପ୍ରାର୍ଥୀମାନଙ୍କୁ ଆବେଦନ କରିବାର ରହୁଛି। ଏବଂ ଅନଲାଇନ୍ ଏକ୍ଜାମ୍ର ଡେଟ୍ ଦେଖନ୍ତୁ ଆପଣଙ୍କର କେଉଁ ଦିନ ରହୁଛି ନା, ଅନଲାଇନ୍ ଏକ୍ଜାମ୍ର ଡେଟ୍ ତାର ରହୁଛି last week of August and first week of September and 2021। ତ ଅଗଷ୍ଟର ଶେଷ ସପ୍ତାହ କିମ୍ବା ସେପ୍ଟେମ୍ବରର ପ୍ରଥମ ସପ୍ତାହରେ ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ହୋଇପାରେ। ପୋଷ୍ଟ ନେମ୍ କଥା ଯଦି କହିବା, ତେବେ ଜେନେରାଲ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ରହୁଛି। ଏଜ୍ ଲିମିଟ୍ ରହୁଛି କି ଆପଣଙ୍କୁ 1 ଜୁଲାଇ 2021 ସୁଦ୍ଧା 21 ବର୍ଷରୁ କମ୍ ହୋଇନଥିବ ଏବଂ 30 ବର୍ଷରୁ ଅଧିକ ହୋଇନଥିବ, ତେବେ ସେମାନେ ଏହାକୁ ଆବେଦନ କରିପାରିବେ। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ରଖାଯାଇଛି ଯେ bachelor's degree in any subject from a recognized university। ପ୍ରାର୍ଥୀମାନେ ଯଦି ବ୍ୟାଚେଲର୍ସ ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି ଯେକୌଣସି ଗଭର୍ଣ୍ଣମେଣ୍ଟ ବା ପ୍ରାଇଭେଟ୍ ୟୁନିଭର୍ସିଟିରୁ, ତେବେ ସେମାନେ ଏହାକୁ ଆବେଦନ କରିପାରିବେ। ଏବଂ ଏଇ ଯେଉଁ ରହିଛି କି ଏଜୁକେସନାଲ୍ କ୍ୱାଲିଫିକେସନ୍ର ପଏଣ୍ଟ ଦେଖନ୍ତୁ, ଜେନେରାଲ ଏବଂ OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ 60% ମାର୍କ ସହ କ୍ୱାଲିଫାଏ କରିଥିବେ ଏବଂ SC, ST, PW candidate ମାନେ 55% ସହିତ କ୍ୱାଲିଫାଏ କରିଥିବେ, ତେବେ ସେମାନେ ଏହାକୁ ଆବେଦନ କରିପାରିବେ। ତେବେ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ତିନିଟି ପାର୍ଟ ରହିବ। ପ୍ରଥମେ ଆପଣଙ୍କୁ ପ୍ରିଲିମିନାରୀ ଏକ୍ଜାମ୍ ଦେବାକୁ ପଡ଼ିବ। ତା ସହିତ ପରେ ଯଦି ଆପଣ ପ୍ରିଲିମିନାରୀ ଏକ୍ଜାମ୍ କ୍ୱାଲିଫାଏ କଲେ, ତେବେ ସେକେଣ୍ଡରେ ଆପଣଙ୍କୁ ମେନ୍ ଏକ୍ଜାମ୍ ପାଇଁ ଡକାଯିବ ଏବଂ ଆପଣ ମେନ୍ ଏକ୍ଜାମ୍ ଦେବେ। ତ ମେନ୍ ଏକ୍ଜାମ୍ ଯଦି ଆପଣ ଦେଲେ, ତେବେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଯଦି ଇଣ୍ଟରଭ୍ୟୁରେ ଆପଣ କ୍ୱାଲିଫାଏ କଲେ, ତେବେ ଆପଣଙ୍କୁ ଜବ୍ଟି ମିଳିଯିବ। ସେପରି ଏକ୍ଜାମ୍ ପାଟର୍ନ ଦେଖନ୍ତୁ, ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ରେ ଆପଣଙ୍କର ରିଜନିଂରୁ ଆସିବ 20 ମାର୍କ ଏବଂ କମ୍ପ୍ୟୁଟର ନଲେଜରୁ 20 ମାର୍କ, ଇଂଲିଶରୁ ଆସିବ 30 ମାର୍କ ଏବଂ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ରୁ ଆପଣଙ୍କର ଆସିବ 20 ମାର୍କ। ଟୋଟାଲ୍ ଆପଣଙ୍କର ଆସିବ 100 ମାର୍କ। ସେହିପରି ଆପଣଙ୍କର ଡିସିସନ୍ ମେକିଂରୁ ଆସିବ 10 ମାର୍କ, ଜେନେରାଲ ଆୱାରନେସ୍ରୁ ଆସିବ 20 ମାର୍କ, ଇକୋନୋମିକ୍ ଆଣ୍ଡ ସୋସିଆଲରୁ ଆସିବ 40 ମାର୍କ ଏବଂ ଆପଣଙ୍କର ଆଗ୍ରିକଲଚର ଆଣ୍ଡ ରୁରାଲ୍ ଡେଭଲପମେଣ୍ଟରୁ ଆସିବ 40 ମାର୍କ। ଟୋଟାଲ୍ ଆପଣଙ୍କର 150 ମାର୍କ ରହୁଛି। କ୍ୱାଲିଫାଇଂ ସେକ୍ସନରେ ଆପଣଙ୍କର ଦେଖନ୍ତୁ ରହୁଛି କି reasoning, English language, computer knowledge, quantitative aptitude and decision making। Merit ଡିପାର୍ଟମେଣ୍ଟରେ ରହୁଛି general awareness, economic and social science, agriculture and rural development। ସେହିପରି ମେନ୍ ଏକ୍ଜାମ୍ ଡିଟେଲ୍ସରେ ଆପଣଙ୍କୁ ପେପର୍ ୱାନ୍ରେ ରହୁଛି କି 100 ମାର୍କ, ଯେଉଁଟାକି ତିନିଟି କୋଶ୍ଚିନ୍ ରହିବ, ସମୟ ମିଳିବ 90 ମାର୍କ। ସେହିପରି ପେପର୍ ଟୁରେ ଆପଣଙ୍କର ଇକୋନୋମି ଆଣ୍ଡ ସୋସିଆଲ୍ ସାଇନ୍ସରୁ 30ଟା କୋଶ୍ଚିନ୍ ଆସିବ, ଯେଉଁଟାକି 50 ମାର୍କ ରହିବ, ତା'ର ମଧ୍ୟ ଆପଣଙ୍କୁ ଟାଇମ୍ ମିଳିବ 90 ମିନିଟ୍। ସେପରି ଏକ୍ଜାମ୍ ସେଣ୍ଟର ଦେଖନ୍ତୁ, ଆପଣଙ୍କ ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର, ଢେଙ୍କାନାଳ ଏବଂ ରାଉରକେଲାରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ହେଉଛି ଓଡ଼ିଶାରେ। ସେହିପରି ମେନ୍ ଏକ୍ଜାମ୍ ସେଣ୍ଟର ଆପଣଙ୍କର ଭୁବନେଶ୍ୱରରେ ରହିବ। ସାଲାରୀ ରହୁଛି 28,150 ଟଙ୍କାରୁ 55,600 ଟଙ୍କା ପର୍ଯ୍ୟନ୍ତ ସାଲାରୀ ମିଳିଯାଉଛି। ଆପ୍ଲିକେସନ୍ ଫିସ୍ ରହୁଛି SC, ST ଏବଂ PW କ୍ୟାଣ୍ଡିଡେଟ୍ଙ୍କ ପାଇଁ 150 ଟଙ୍କା ଏବଂ ଜେନେରାଲ, OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ 800 ଟଙ୍କା ରହୁଛି। ତ ପ୍ରାର୍ଥୀମାନେ ଯଦି ଆପଣ ଅଧିକ ଜାଣିବାକୁ ଚାହୁଁଛନ୍ତି ଏବଂ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ଅଫିସିଆଲ୍ ନୋଟିଫିକେସନ୍ଟିକୁ ଭଲ ଭାବରେ ପଢ଼ି ନିଅନ୍ତୁ। ତା'ର ଡେସ୍କ୍ରିପସନ୍ରେ ଆମେ ମଧ୍ୟ ଲିଙ୍କ୍ ଦେଇଦେଇଛୁ, ଆପଣ ସେଠୁ ଏହା PDF ଫାଇଲ୍ଟିକୁ ଡାଉନଲୋଡ଼୍ କରି ପଢ଼ି ନିଅନ୍ତୁ ଏବଂ ପରେ ଆବେଦନ କରନ୍ତୁ।